ଦେଶରେ ବଢ଼ି ଚାଲିଛି କରୋନା କାୟା। ସ୍ଥିତି ଦିନକୁ ଦିନ ଅଧିକ ଗମ୍ଭୀର ହେବାରେ ଲାଗିଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 55,62,664ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଭାରତରେ 75,083 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 1053 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ଏବେ 9,75,861 ଆକ୍ଟିଭ୍ କେସ୍ ରହିଛି। 44,97,000ରୁ ଅଧିକ ଲୋକ ସୁସ୍ଥ ହୋଇଥିବା ବେଳେ ଭାରତରେ ଏପର୍ଯ୍ୟନ୍ତ 88,935 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ଏବେ କରୋନା ମୃତ୍ୟୁ ହାର 1.59% ରହିଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଶ୍ୱସ୍ତିର ବିଷୟ ହେଲା, ଭାରତରେ ଗତ 24 ଘଣ୍ଟା ଭିତରେ 1,01,000ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ 9,33,185 କରୋନା ଟେଷ୍ଟ କରାଯାଇଥିବା ବେଳେ ପଜିଟିଭ୍ ରେଟ୍ 8.2% ରହିଛି।